କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ସବୁ ଭଜା ହେଇଗଲା। ଆଳୁକୁ ପକାଇଦେବା। ଯାହାକି ସାର୍ଙ୍କ ପାଇଁ ଆଳୁ ଆଉ ଆମ୍ବୁଲ କରିହେବ। ସାର୍ଙ୍କ ଆଳୁ ଆମ୍ବୁଲ ତରକାରୀଟା ବହୁତ ପସନ୍ଦ ଲାଗେ, ତ ସେ ସବୁବେଳେ ହେଲେ କହିବେ। ତ ବହୁତ ଦିନ ହେଲାଣି ହେଇନି। ଆଳୁକୁ ଆମେ ଯଦି ଆଳୁ ଭଜା ହେଉଛି, ତ ସେମିତି ସରୁ ସରୁ କରି କାଟିଦେବା। ମୁଁ କାଟିକି ବି ନେଇଯାଇଛି। ଛୋଟ ବୋତଲ ଏଇଟା ଅଛି। ବଡ଼ ବୋତଲ ନେଇଯା, ସେଟା ବଡ଼ଟା ନେଇଯା, ନେଇଯା। ସେଟା ମୁଁ ଭରିକି ଥୋଇଦେବି, ଯା। ସେଟା ନେଇଯା, ବଡ଼ଟା ନେଇଯା। ଜଲ୍ଦି ଟିକେ ଘୋଡ଼େଇଦେବା। ଦେଖିପାରିବେ, ଏଥର ତ ଭାଜି ହେଇଗଲା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା ତ ଦେଇଦେଇଛି। ଏବେ ତାକୁ ଆମେ ସ୍ଲୋ କରିକି ଟମାଟୋ ଦେଇଦେବା। ଟମାଟୋ ସିଝିଗଲା ପରେ ପାଣି ଦେବା, ତାପରେ ଆମ୍ବୁଲ ପକାଇବା। ଏଠି ଆଳୁ ତ ଭଲସେ ଭାଜି ହେଇଗଲା, ଟମାଟୋ ବି ଦେଇଥିଲି, ଟମାଟୋ ସିଝିଗଲାଣି, ପାଣି ଦେଇଦେବା, ତାପରେ ଆମ୍ବୁଲ ପକାଇଦେବା। ତାପରେ ଆମ୍ବୁଲ ଦୁଇଟା ପକାଇଦେବା। ପାଣି ଯେତେବେଳେ ଫୁଟିଲାଣି, ଏବେ ଆମ୍ବୁଲକୁ ପକାଇଦେବା। ତିନିଟା ଆମ୍ବୁଲ ନେଇଛି, କାହିଁକିନା ଆପଣ ଯେତେ ଖଟା ଖାଇପାରିବେ, ତ ତିନିଟା ଆମ୍ବୁଲ ଖଟା ବି ହେବ ବହୁତ। ଟମାଟୋ ବି ଦୁଇଟା ପକାଇଛି, ତ ସାର୍ଙ୍କୁ ଟିକେ ଖଟା ଭଲ ଲାଗେ। ତ ଫୁଟିଗଲେ ଧନିଆ ପତ୍ର ପକାଇ ଦେଇଦେବା। ଦେଖିବାରେ ହେଇଗଲା ତରକାରୀ, ବନ୍ଦ କରିଦେବା। ଧନିଆ ପତ୍ର କାଟିକି ରଖି ପକାଇଦେବା। ତ ହେଇଗଲା ସାର୍ଙ୍କର ଆଳୁ ତରକାରୀ। ଟିକେ ପାଣି ପାଣି ହେଇଥିବ, ଖଟା ଖଟା ଲାଗୁଥିବ, ରାଗ ଲାଗୁଥିବ, ତ ତାଙ୍କୁ ବହୁତ ଟେଷ୍ଟ ଲାଗେ। ଦେଖିପାରିବେ, ହେଇଛି। ତ ସାର୍ ଆସିଲେ ଗରମ ଗରମ ଭାତକୁ ଆଉ ତରକାରୀ ଖାଇବେ। ସାର୍ ତ ଆସିକି ଖାଉଛନ୍ତି। କ'ଣ ହେଇଛି ସାର୍ ତରକାରୀ? ଯାହାକି ଆଳୁ ଆମ୍ବୁଲ ତରକାରୀ ସାର୍ଙ୍କୁ ବହୁତ ପସନ୍ଦ। ଭଲ ଅଛି ନା? ବସିଯାଇଛି, ଡାଲି ରେଡ଼ି କରିଦେଇଛି, ଶାଗ ଡାଲି ହେବ। ପିଲାଙ୍କ ପାଇଁ ଆଳୁ ବି ସିଝେଇ ଦେଇଛି। ଦେଖିପାରିବେ, ସାର୍ଙ୍କ ଟିଫିନ୍ ବଢ଼ା ହେଇଗଲା। ସାନ ସାର୍ ତ ଟିଫିନ୍ ନେଇକି ଯାଇ ଗଲେଣି ହେରି। ଆଉ ସାର୍ଙ୍କର ଭାତ, ଶାଗ ଡାଲି, ଆଳୁ ତରକାରୀ, ଆଚାର। ଆଉ ସାନ ସାର୍ ବି ଭାତ, ଡାଲି ଆଉ ରୁଟି ଭଜା ନେଇଛନ୍ତି। ଯେହେତୁ ବାପାଙ୍କର ଆଜି ରିଟାୟାରମେଣ୍ଟ ଫଙ୍କସନ୍ ଅଛି, 2 ଜଣ ରିଟାୟାର୍ଡ଼ ହେଉଛନ୍ତି, ତ ସେଥିପାଇଁ ବାପାଙ୍କର ଆଜି ଭୋଜି ଅଛି। ଆଉ ଖାଲି ନାସ୍ତା ପାଇଁ ମାଣ୍ଡିଆ ଟିକେ ନେଉଛନ୍ତି। ମାଣ୍ଡିଆ ବି ଭଲ। ଗୁଞ୍ଜୁ, ତୁ କ'ଣ ସକାଳୁ ଉଠୁଛୁ ଟିଫିନ୍ ବାଡ଼ିବୁ ବୋଲି? ହଁ, ଦେଖୁଛ ମମି କେତେ ରୁ କରିଦେଲା। ଟିଫିନ୍ ବାଡ଼ିବାକୁ ଉଠିଛୁ? କ'ଣ କହୁଛୁ? ଟିଫିନ୍ ବାଡ଼ିବାକୁ ଉଠିଛୁ? ବିଲେଇ ଆଉ ଚେପେଟି ବିଲେଇ ଲୋ। ଏଟା ଆଉ ଗୋଟେ କାକ ହେଇଛି ମମିଙ୍କ ପାଖରେ। ସବୁ ଟିଫିନ୍ ବାଡ଼ିବାକୁ ସକାଳୁ ଉଠୁଛନ୍ତି। ଶୋଇ ପଇଲା, ତାର ନିଦ ଛାଡ଼ିନି। ଦେଖିଆ, ତୁ ଟିଫିନ୍ ବାଡ଼ିବାକୁ ଉଠିଛୁ? ଆଁ, କ'ଣ କହୁଛୁ? ନା ସ୍କୁଲ ଯିବୁ ନାନା ସାଙ୍ଗରେ? ତ ଯାହାକି ସାର୍ଙ୍କର କଫି ରେଡ଼ି, କ୍ଷୀର ବି ଫୁଟେଇକି ରଖିଦେଇଛି।
ଯାହାକି ପାଣି ବୋତଲ, ଟିଫିନ୍ ସବୁ ରେଡ଼ି। ପିଲାମାନଙ୍କର ବିସ୍କେଟ୍ ଆଉ ଚିପ୍ସ ଦିଆହେଇଛି ଆଉ କ୍ରିମ୍ ବନ୍ ଗୋଟେ ଗୋଟେ। ମା, ବ୍ୟାଗ୍ ଦେ। ରେଡ଼ି। ଆଉ ଗୋଟେ ହପ୍ତା ହେଲାଣି ସ୍କୁଲ ଯାଇନାହାନ୍ତି। ତିନି ଜଣ ଯାକ କହୁଛନ୍ତି ଆମେ ସ୍କୁଲ ଯିବୁନି, ସ୍କୁଲ ଯିବୁନି। ଆମେ କାକେଇ ନେଇକି ଏଠି ଛାଡ଼ିକି ଆସିବୁ। ଆସିକି ଡକ୍ଟର ଘର ପାଖରେ ଛାଡ଼ିକି ଗଲି, କାହିଁକିନା ସିଆଡ଼େ ପୁରା କାଦୁଅ। ସିରିଙ୍ଗି ତ ଗାଡ଼ି ବି ଏଠି ଆଣି ହେଲାନି କାଦୁଅରେ, ତଥାପି ତା ଗୋଡ଼ ଫୋଡ଼ ସବୁ କାଦୁଅ ହେଇଯାଇଛି। ତ ତିନି ଜଣ ଯାକ ଗଲେ, ଏବେ ଆମେ ଚାଲ ଯିବା। ଯାହାକି ବହୁତ ମୁସ୍କିଲରେ କେଁ କାଁ ପେପା ହେଇକି ଯାଇଛନ୍ତି। କାଦୁଅ ପୁରା ବହୁତ, ପୁରା ନେସି ହେଇ କାଦୁଅ। ଏବେ ଯାହାକି ଯାଇ ବି ହେଉନି କି ଆସି ବି ହେଉନି। ତ ପିଲାମାନଙ୍କୁ ତ ଯେମିତି ହେଲେ ଛାଡ଼ିବାକୁ ପଡ଼ିବ। ଗୋଟେ ହପ୍ତା ପରେ ହେଲାଣି ସ୍କୁଲ ବନ୍ଦ ହେଲା। ଚାଲ ଦେଖିବା କେତେ କାଦୁଅ ହେଇଛି, କେମିତି ଗାଡ଼ି ସବୁ ଯାଉଛି। ଖାଲି ସଦୁ ସଦୁଅ ପାଣି ସବୁ। ଆମରି ଦୁଆର ତକ ବେଶୀ ହେଇଛି, ଯାହାକି ପାଣି ତକ ସବୁ ଏଇଠି ଜମା ହେଇକି ରହୁଛି। ତ ସେଇଥିପାଇଁ ବେଶୀ କାଦୁଅ ଟୋଟାଲ ପୁରା ହେଇଠୁ ଏ ପର୍ଯ୍ୟନ୍ତ। ସିଆଡ଼େ ବି ସବୁ ଶୁଖିଲା ଅଛି। ତ ଆମ ଦୁଆରକୁ ଦେଖିପାରିବେ, ଏଇଠି ଗାଡ଼ି ନେଲା ବେଳକୁ ମୁସ୍କିଲ। ସାର୍ ଯାହାକି ଏପଟେ କାଦୁଅରେ ନ ପଶିକି ଏପଟେ ଯାଇଥିଲେ, ତ ଏପଟେ ଟିକେ ଗଲାନି, ଚକା ସ୍ଲିପ୍ କରିବ ବୋଲିକା। ଆଜି ମୋ ତରଫ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରେ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ସୋମବାର। ତ ସମସ୍ତେ ଅଫିସ୍ ତ ଗଲେଣି ହେରି, ସାର୍, ସାନ ସାର୍, ବାପା ସମସ୍ତେ ଅଫିସ୍ ଗଲେଣି। ସମସ୍ତେ ବି ଟିଫିନ୍ ନେଇକି ଯାଇଛନ୍ତି। ଆଉ ପିଲାମାନଙ୍କ କଥା, ଯାହାକି ଗୋଟେ ହପ୍ତା ପରେ ହେଇଗଲାଣି ସ୍କୁଲ ବନ୍ଦ ଥିଲା, ତ ଆଜି ସ୍କୁଲ ଖୋଲିଛି। ଯାଇ କାଦୁଅ ମାନେ ବର୍ଷା ତ କମିଗଲାଣି 2-3 ଦିନ ହେଲାଣି, ତଥାପି କାଦୁଅ ଏଠି ଯାଇନି। କାଦୁଅ ପୁରା ସୋଦୁଅ ଭଳିଆ ହେଇଛି। ରୋଡ଼ ଦେଖିବେ କେମିତି ହେଇଛି କାଦୁଅ, ପୁରା ପୁଚୁ ପୁଚୁ, ମାନେ ଗାଡ଼ି ବି ନେବା ମୁସ୍କିଲ ସେପଟେ। ତ ଏପଟେ କାଦୁଅରେ ସ୍ଲିପ୍ କରେ, ତଥାପି କାଦୁଅରେ ପଶିକି ଗୋଡ଼ କାଦୁଅ ହେଇଯାଇଛି। ପିଲାଙ୍କୁ ନେଇକି ଡକ୍ଟର ହଟେ ମୁଁ ଛାଡ଼ିକି ଆସିଲି, ତାପରେ ନେଇକି ଗଲା। ତ ଦେଖିବା ଦ୍ୱିପହରକୁ ଆମେ ଗଲାବେଳକୁ କ'ଣ ହେଉଛି, କେତେ ଶୁଖୁଛି କ'ଣ ନାହିଁ। ଚାଲ ଦେଖିବା ଆଜିର ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଚାଲ ବି ଯିବା ଦେଖିବା ଗୁଞ୍ଜୁମା ଦୁଇଟା କ'ଣ କରୁଛନ୍ତି। ବହୁତ କେଁ କାଁ ପେ ପା ହେଇକି ଯାଇଛନ୍ତି। ତିନି ଜଣ ଯାକ କହୁଛନ୍ତି ଆମେ ଯିବୁନୁ, ଗୋଟେ ହପ୍ତା ହେଲା ଘରେ ବଇଥିଲେ, ତ ସେଇଥିପାଇଁ। ତ ଚାଲ, ସାର୍ ତ ଆଜି ମାନେ ବହୁତ ମାନେ ଡାକି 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 ଟିକେ ଲେଟ୍ରେ ଉଠିଲେ। ସାଙ୍ଗେ ସାଙ୍ଗେ ତାଙ୍କ ବ୍ୟାଗ୍ ତ ଟିଫିନ୍ ବ୍ୟାଗ୍ ସବୁ ଅଫିସରେ ଛାଡ଼ି ଦେଇକି ଆଇଛନ୍ତି। ତ ସେଇଥିପାଇଁ କ'ଣ କଲି, ମୁଁ ସବୁ ରେଡ଼ି କରି ରଖିଥିଲି ବାପାଙ୍କ ଟିଫିନ୍ରେ, କିନ୍ତୁ ବ୍ୟାଗ୍ ଦେଇନଥିଲି। ସାର୍ ଆଇଲେ କି କଫି ପିଇଲେ, ମାନେ ମୁଁ କିଛି କ୍ଲିକ୍ ବି ତାଙ୍କର କରିନି, କାହିଁକିନା ମୁଁ ପିଲାଙ୍କୁ ରେଡ଼ି କରିବି ବୋଲି ଏପଟେ ଲାଗିଥିଲି କ'ଣ ପେଚି ମାଆକୁ ଇଏ କରିକି। ତ ସାର୍ କ'ଣ କଲେ, ହତଛାକି ଯାଇକି ପୁରା ଗେଟ୍ ପାଖରେ, ନା ମୁଁ ଟିଫିନ୍ ନେବିନି, ପଳେଇଲେ। ଆଉ ଭାଇଙ୍କ ବ୍ୟାଗ୍ ପକେଇଲେ ତଳକୁ। ମାନେ ସେଇ ଟାଇମ୍ରେ ଭିଡ଼ିଓ କରିବାକୁ ବି ଆଉ ଟାଇମ୍ ନାହିଁ। ଭିଡ଼ିଓ କରିଥିଲେ ସାର୍ ଟିଫିନ୍ ନେଇନଥାନ୍ତେ, ପଳେଇଥାନ୍ତେ। ତ ସେଇଥିପାଇଁ ଭିଡ଼ିଓ ମୁଁ ନ କରିକି ଆଉ ସାଙ୍ଗେ ସାଙ୍ଗେ ଟିଫିନ୍ ବ୍ୟାଗ୍ରେ ଭରି ଦେଇକି ନେଇକି ଧାଇଁକି ଦେଇ ଦେଇକି ଆସିଲି। ସେଠୁ ଯାଇକି ଗଲେ, ନହେଲେ ଟିଫିନ୍ ନେଇନଥାନ୍ତେ, ପଳେଇଥାନ୍ତେ। ଭିଡ଼ିଓ କରିକି ଲାଭ କ'ଣ ହେଇଥାନ୍ତା? ତ ସେଥିପାଇଁ କ୍ଲିକ୍ଟା କରିନି। ତ ଚାଲ ଏବେ ଯିବା। ଗୁଞ୍ଜୁମା ଦୁଇ ଜଣ ତ ମମି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି କରିଦେଇଛନ୍ତି। ଏବେ ଗାଧେଇବେ, ଖାଇବେ, ଆଉ ତା ମମି ଆସିଲେ ପୂଜା କରିବ। ଚାଲ ଆମେ ଯିବା, ତାଙ୍କୁ ଗାଧେଇ ଦେବା। ସାର୍ ବି କପ୍ ମାନେ ପିଇଛନ୍ତି କଫି, ନେଇକି ବାହାରେ ଥୋଇ ଦେଇକି ଆସିଛନ୍ତି ଟେବୁଲ୍ ଉପରେ। ଆଣିକି ଆଇଲେ ନା, ଜଷ୍ଟ ଆଣିକି ଆସିଲେ, କପ୍କୁ ନେଇକି ଚପଲ ଷ୍ଟାଣ୍ଡ ପାଖରେ ଥୋଇ ଦେଇକି ଆସିଲେ। ଗୁଞ୍ଜା, କ'ଣ ଗାଧୁଆ ହବନି? ଆଁ ଥୋ ଥୋ ଫୋନ୍, ଆଉ ମେକାନିକ୍ ଦେଖାନି, ଥୋଇଦେ। କାହା ଫୋନ୍ ଖରାପ ହେଇନି। ପିଲାମାନେ ସବୁ ଯାଇଛନ୍ତି ନାସ୍ତା ପାଇଁ। ପରଠା ହେଉଛି, ପରଟାକୁ ଗୁଆଁର ତରକାରୀ, ଆଳୁ ତରକାରୀ, ଗୁଆଁର ତରକାରୀ।
ଆଳୁ ତରକାରୀ, ଗୁଆର ତରକାରୀ, ଆଖି ବୁଜି ବୁଜି ପରଟା ଖିଆ ହବ।
ଟିକେ ସମୋସା କଚୋଡ଼ି ଥୁଆ ଗରମ ହେବ। ଯାହାକି ଦେଖିବାରେ ନାସ୍ତା ପରଟା, ଆଳୁ ତରକାରୀ, କଚୋଡ଼ି। ଚାଲ ନାସ୍ତା କରିଦେବା। କ'ଣ ହେଲା? କ'ଣ ହେଲା ମା? ଏ ମା।
ଖାଉଛି ବଡ଼ ଧରି। ଯିବା, ପିଲାଙ୍କୁ ଆଣିକି ଆସିବା, ଚାଲ ଯିବା। ଆମ ବାଇକ୍ ଅଛି ଅଟୋ। ହଁ, ଆୟା ମା, ହାତ ମାର, ହାତ ମାର, ମୁଁ ଦଉଛି। ଚୋ ସୁନା ଝିଅ ନା, ଆଗ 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 ଡାଲି ଭାତ ଖାଇ ତଣ୍ଟି ଓଦା ହେଇଯିବ। ଦେଖ, ଏଇ ଧଳା ଭାତ ଡାଲି ଦେଇଛି। ପୋଇ ଆଡ଼ିକି ବୁଲିକି ବାବା କାନା। ହଁ ଲୋ, ଏଇନେ ଦେଖୁନୁ ଏଇ କାନା, ବୁଲ ଆଡ଼ିକି କାନା।
Hello guys.
ହଁ, ହ୍ୟାଲୋ ଗାଇଜ୍। କ'ଣ ହେଲା କାନା? ଆଗରେ ଇଆଡ଼ିକି ବୁଲ ବାବା। ବେଗେ ବେଗେ ଆର ଖାଇଦେଲି, ଶୋଇବୁ ଯାଇକି। ଆଗରେ ଶୁଣ ମୋ କଥା, ସୁନା ପୁଅ ହବୁ କି ନାଇଁ? ତୁ ଗୁଡ ବୟ ହବୁନି? ନାଇଁ, ନାନା ହେରିକା ନେଲେଣି ଥରେ ଥରେ। ଆଗରେ ଦେବେ କେ ସୁନା ମାଖି ବୁଝି ଦେଖିବା କୋଉଠି ଆଣ।
କାଲି ଏଠି ଗନା ହଳଦୀ କନ୍ଦା ବାନ୍ଧିଲା ବେଳୁ ବିନ୍ଧା ନଥିଲା। ଆଇଁଷ ଖାଇବା ମଦ ଢାଳିବାରୁ ଏଠି ନାଗି ବିନ୍ଧିଲା।
ଆଲୋ, କ'ଣ କ ବାବା ଆଇଲେ, ହେଲମେଟଟାକୁ ପିନ୍ଧିକି ଆଇଛନ୍ତି ଘର ଭିତରକୁ। ଆଁ? ଏ ବୋପା ମା, ଆଜି କ'ଣ ବାବା ପୁରା ଚେଞ୍ଜ ହେଇକି ହେଇଯାଇଛନ୍ତି, ପୁରା ହ୍ୟାଣ୍ଡସମ୍ ଆଉ। ହେଇଥିଲାଗି ପୁରା ଇଏ ଘରକୁ ପିନ୍ଧିକି ଆଉଛନ୍ତି ହେଲମେଟ୍ ଆଉ ନୁହଁ? ଆଁ, ଏତେ ଦିନରେ ମନେ ପଡ଼ିଲା ଦାଢ଼ି କାଟିବାକୁ ନୁହଁ? ଆଁ, ଦେଖିଆ ବାବା, ଛାଡ଼ିଦେଲ ନୁହଁ? ମଠ ଛାଡ଼ିଦେଲ ବୋଧେ। ମଠ ଛାଡ଼ିକି ଘର କଥା ମନେ ପଡ଼ିଲା।
ମଠ ଛାଡ଼ିକି ଆସିଲି ମାତାଜୀ ପାଖକୁ।
ଏଇଟା ଦାଢ଼ି କାଟି ଦେଇକି ଆଇଛ ନା?
ଆଉ ମାତାଜୀ ପାଖକୁ ବାବା ହେଇକି ଆସନ୍ତି ଆଉ ବାବା ହେଇକି ଆସନ୍ତି କି? କହୁନୁ?
ଏତେ ଦିନ ହେଲାଣି ଭୁକି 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 ଶୁଣୁନଥିଲେ।
ଭଲ ଅଛି।
ପିଲାଦିନ ମନେ ଅଛି? ପିଲାଦିନ ଯେତେବେଳେ ମନେ ଅଛି, ସାର୍ ଯେତେବେଳେ ଦାଢ଼ି କରିବେ, ମାନେ ଦାଢ଼ିରେ ରହନ୍ତି, ସେ କଣ୍ଢେଇ ତାଙ୍କ ପାଖକୁ ଯିବା ଆସିବା କରିବ। ଯେତେବେଳେ ଦାଢ଼ି କାଟିଦେବ ଯୋଉଦିନ, ସେ 2 ଦିନ ଯାଇ କାନ୍ଦିବ ତାଙ୍କ ପାଖକୁ।
ମୁଁ କିଏ? ନା ନା, ମୁଁ ତ ବାବା ନୁହଁ, ମୁଁ ତ ବାବା ନୁହଁ।
ଦାଢ଼ି କାଟିଲା ମାନେ କାନ୍ଦିବ। ଦାଢ଼ି କାଟିଦେଲା ମୁଁ କହିବି ବାବା ନୁହଁ, ସେ କାନ୍ଦିବ ତାଙ୍କ ପାଖକୁ ଯିବନି।
ଚାକିରି ହେଲା, ବାବା ତ ଫୋନ୍ ଚିଠି ଦେଇଥିଲେ, କହିଲେ ପୁଡ଼ିଆକୁ ଆଣିକି ଆସିବୁ। ଇଏ ହେଇଥିଲା ବର୍ଷ ଦେଢ଼ ବର୍ଷର, ମିଟୁ ହେଇଥିଲା 6 ମାସର, ଆଣିକି ଆସିଲି। ଆମେ ଯାଇକି ବାପା ଘରେ ବସିକି ଟିଭି ଦେଖୁଛୁ। ତ ବାପା ଗଲେ ଦାଢ଼ି ଫାଢ଼ି ଗୁଡ଼ା ରଖିଛନ୍ତି ଏତିକି। ସେଠୁ ଆଇଲୁ, ତୁ ଯିବୁ ମୁଁ କହିବାଟା ବାବାରେ ଆଉ ଗଲାନି। ଫେର କେତେ ବସିକି ଯାଇକି ଗଲେ।
ଆଉ ସିଏ ତ ଏମିତି କରିଥିଲେ ଆଉ କଣ୍ଢେଇ।
କାକେଇଥିଲେ ହଁ।
ନେ ବାପା, ଦେଇଦଉ ଯା। ଯାହା ଭାଇଙ୍କର ଗୋଡ଼ ପ୍ରବଳ ଜୋରେ ବିନ୍ଧୁଛି, କ'ଣ ଡାଳିମ୍ବ ଉପରୁ ବାହାରିଛି ବୋଲି ଟାବଲେଟ୍ ପାଇଁ ସାରଙ୍କୁ କହିଲେ, ସାର୍ ଟାବଲେଟ୍। ସକାଳେ ବିନ୍ଧୁଥିଲା, କ'ଣ ହଳଦୀ ଫଳଦୀ ଦେଇକି ମଦ ଫଦ ଦେଇକି। ହଁ, କହିଲେ ତାଙ୍କର କହୁଛନ୍ତି ଏପଟେ ମଦ ଫଦ ଦିଅନ୍ତି ବୋଲି।
ନେଇକି ସେଇ ଦାଣ୍ଡରେ ଟିକେ ନେଇକିରି ଚିନି ମିଶେଇକି ମତେ ଟିକେ ଖାଇବ ଆଉ ଟିକେ ଆଣିକି ଆସିକି ଗୋଡ଼ରେ।
କହୁଛନ୍ତି ତ। ଏ ମୋ ଆଖିରୁ କ'ଣ ରକ୍ତ ବାହାରୁଛି କି?
ଏଥିରୁ ଗୋଟେ, ଏଥିରୁ ଗୋଟେ ଖା।
ମୋର
ଦେଖିଆ।
ତାଙ୍କ ପ୍ରେସ୍ ଏଥର ଉଠିଯିବ। ବହୁତ ଦିନ ହେଲାଣି, ମୋ ବାହାଘର କାଳରୁ ସେ କହୁଛନ୍ତି ଉଠିଯିବ, ଉଠିଯିବ, ଉଠିଯିବ ଗଲେ ଫାଇନାଲି ପ୍ରେସ୍।
8 ବର୍ଷ ହେଲା, 8 ବର୍ଷ ନୁହଁ, ଲଗଭଗ 20 ବର୍ଷ ହେଲା ଯିବ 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 କହୁଥିଲେ ଆମ ଅଫିସା ଗଲା। ଆଉ କି ଗଭର୍ଣ୍ଣମେଣ୍ଟର ବାବା, ଏଇଟା ଭେରି ଡେଞ୍ଜରସ୍ ଗଭର୍ଣ୍ଣମେଣ୍ଟ।
ଯାହାକି ପ୍ରେସ୍ ତ ଉଠିଯିବ। ସାରଙ୍କୁ କ'ଣ ଗୁରୁବାର ଉଠିକି, ମାନେ ଗୁରୁବାର ଦିନକୁ ମେଡ଼ିକାଲ ପାଇଁ ପଠେଇଛନ୍ତି। ତ ମେଡ଼ିକାଲ ହେଲା ପରେ ଆଉ କେଉଁଠିକି ଟ୍ରାନ୍ସଫର୍ କରିଦେବେ। ଆଉ ଦେଖିବା କେଉଁଠିକି ଟ୍ରାନ୍ସଫର୍ ହେଉଛି, କ'ଣ ହେଉଛି। କ'ଣ ସାର୍, କେଉଁଠିକି ଟ୍ରାନ୍ସଫର୍ ହେଇକି ଯିବ?
ସବୁ ଟେଷ୍ଟ ହବ ନା କି? ସବୁ ଟେଷ୍ଟ ହବ, ଯେମିତିକି I test ନେଇକି, ବ୍ଲଡ୍ ଟେଷ୍ଟ ନେଇକି, ୟୁରିନ୍ ଟେଷ୍ଟ ନେଇକି, ସବୁ ଟେଷ୍ଟ ହବ।
ଯେମିତି ନୂଆ ଜବ୍ କଲେ।
ନୂଆ ଜବ୍ କରି କରି ଫେରେ ନୂଆ କରି ଫେରେ ଆଉ ଗୋଟେ ପଠେଇବେ। ଆଉ ଗୋଟେ ଖୁସିକାର କ'ଣ ମାନେ ପ୍ରମୋସନ୍ ଦେଇକି ପଠେଇବେ, ପ୍ରମୋସନ୍ ଦେଇକି ପଠେଇବେ। ଦେଖିବା କ'ଣ ଅଛି, କୁଆଡ଼େ ଯାଉଛି, କୋଉ ପାଣି କୁଆଡ଼େ ଯାଉଛି, କହିପାରିବା ନା। ଯୁଆଡ଼େ ଗଲେ ଯେଉଁ ଦେଶ ରହେ ସେ ଦେଶରେ ଖାଇବାକୁ ପଡ଼ିବ। କି ଏଇ ଷ୍ଟେଟ୍ରେ ରଖୁଛନ୍ତି କି ଆଉ କେଉଁ ଏଇ ଷ୍ଟେଟ୍ରେ କି ଆଉ କେଉଁ ଜାଗାରେ ଦେଉଛନ୍ତି।
ଦେଖାଯାଉ।
ଦେଖାଯାଉ।
ଦେବା ମମି ତ ଲଞ୍ଚ କରିସାରିଲା, ଶାଗ, ଡାଲି, ଆଚାର, ବଡ଼ି। ତ ଚାଲ ଏବେ ଲଞ୍ଚ କରିଦେବା। ଏଠି ଆଳୁ ତରକାରୀ ହେଇଛି, କଲରା ଭଜା, ପିଆଜ ତରକାରୀ। ଓ।
ବାବା କହିଲେ ଭାତ ଯିଏ ନ ଖାଇବ, ମୁଁ ଦୋକାନକୁ ନେଇକି ଭାତ ଖାଇଲେ ମୁଁ ଦୋକାନ।
ଓହୋ, ବଇଥା, ମୁଁ ଖୁଆଇଦେବି, ଖୁଆଇଦେବି।
ଖାଇକି ଖୁଆଇଦେ। ଆରେ ବୁଝୁନଥିଲି।
ନମସ୍କାର। ତ ଆପଣମାନେ ଦେଖିଲେ କି ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଏଥିରେ ବହୁତ ବହୁତ ଭଲ ଭଲ କ୍ଲିକ୍ ଅଛି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଯାହାକି ସାର୍ ଆମର ପୁରା ବହୁତ ଦିନ ପରେ ପୁରା ହ୍ୟାଣ୍ଡସମ୍ ହିରୋ ହେଇକି ଆସିଛନ୍ତି। ତ ମାନେ ବହୁତ ଦିନ ହେଲାଣି ତାଙ୍କ ପଛରେ ପଡ଼ି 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 ଦାଢ଼ି କାଟ କାଟ ବୋଲି କାଟୁନଥିଲେ। ଆଉ ମାନେ କେତେବେଳେ ଟାଇମ୍ ହୁଏ, କେତେବେଳେ ଟାଇମ୍ ହୁଏନି। ତ ଏମିତି ହେଇ ହେଇକି ସେ ପୁରା ବାବା ହେଇଯାଇଥିଲେ। ପୁଣି ବାବା ହେଇକି ବାବାରୁ ପୁଣି ପଳେଇ ଆସିଲେ ରିଟର୍ନ ହିରୋକୁ। ତ ଚାଲ, ଆଉ ପିଲାମାନଙ୍କର ବି କିଛି କ୍ଲିକ୍ ଅଛି, ଯାହାକି ସାର୍ଙ୍କର ଫେଭରେଟ୍ ତରକାରୀ ହେଉଛି ଆଳୁ ଆଉ ଆମ୍ବୁଲ ତରକାରୀ, ଯାହାକି ସାର୍ଙ୍କୁ ବହୁତ ପସନ୍ଦ। ତ ସାର୍ କହିଥିଲେ ମୋ ପାଇଁ ଆଳୁ ଆମ୍ବୁଲ ପକାଇକି ତରକାରୀ କରିବୁ। ତ କହିଲେ ଟମାଟୋ କମ୍ ପକାଇବୁ, ଆଳୁ ଆମ୍ବୁଲର କାମ ଚଳେଇଦେବୁ। ତ ଏମିତି କଥା। ତ ଚାଲ, ଆଉ କ'ଣ କହିବା? ତ ଦେଖିବାରେ ଆପଣମାନେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମୁଁ ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ହଁ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ।
ଗୋଟେ ଲାଇକ୍, ଗୋଟେ କମେଣ୍ଟ।
ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସବସ୍କ୍ରାଇବ୍ କରିବ ଜମାରୁ।
ଛାଡ଼, ସବସ୍କ୍ରାଇବ୍ କରିବା ଜମାରୁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି।
ସେମାନେ ଭଲ ଅଛନ୍ତି?
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ସେମାନେ ଭଲ ଅଛନ୍ତି?
ହଁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
Bye bye bye.